ଦର୍ଶକ ବନ୍ଧୁ, 20 ଏପ୍ରିଲ 2026 ସୋମବାର ଦିନ ଅକ୍ଷୟ ତୃତୀୟା ପଡ଼ିବା ପାଇଁ ଯାଉଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି କି ଏହି ଅକ୍ଷୟ ତୃତୀୟା ଦିନ
ଘରକୁ କେଉଁ ଜିନିଷ କିଣିକରି ଆଣିବା ଦ୍ୱାରା ଆପଣଙ୍କ ଗୃହରେ ବର୍ଷ ସାରା ଧନ ଧାନ୍ୟର ଅଭାବ ହୋଇନଥାଏ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି
କି ଏହି ଅକ୍ଷୟ ତୃତୀୟା ଦିନଟି ଆମ ପାଇଁ ବହୁତ ଶୁଭ ଦିନ ହୋଇଥାଏ। ସେଥିପାଇଁ ଏହି ଅକ୍ଷୟ ତୃତୀୟା ଦିନଟି
ଆମ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଏପରି କିଛି ଜିନିଷ ରହିଅଛି, ଯେଉଁ ଜିନିଷ ଗୁଡ଼ିକ ଆପଣ ନିଜ ଗୃହକୁ ସେହିଦିନ ଆଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ସାମଗ୍ରୀ ଗୁଡ଼ିକୁ ଯଦି ଆପଣ ଏହି ପବିତ୍ର
ଅକ୍ଷୟ ତୃତୀୟା ଦିନ
ନିଜ ଗୃହକୁ ଆଣୁଛନ୍ତି, ତେବେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 5ଟିରୁ 7ଟି ଜିନିଷ ବିଷୟରେ କହିବା ପାଇଁ ଯାଉଅଛି। ତେବେ ଆପଣ ଏହି ସମସ୍ତ ସାମଗ୍ରୀ ଭିତରୁ ଆପଣ ଯେକୌଣସି ଗୋଟିଏ ବି ଜିନିଷ ଆପଣ ଏହି
ପବିତ୍ର ଅକ୍ଷୟ ତୃତୀୟା ଦିନ
ନିଜ ଗୃହକୁ ଅବଶ୍ୟ ନେଇ ଆସନ୍ତୁ। ଆପଣ ନିଜେ ହିଁ ଦେଖିବେ, ଏହି ଓଡ଼ିଆ ନବବର୍ଷ 2026ରେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ଅଭାବ ହେବ ନାହିଁ ଏବଂ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଥିଲା, ସେସବୁ ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଆଜିର ଯୁଗରେ ଧନର ମହତ୍ତ୍ୱ କେତେ ଯେ ଅଧିକ। ଯେଉଁ ବ୍ୟକ୍ତିଙ୍କ ପାଖରେ ପ୍ରଚୁର ପରିମାଣରେ ଧନ ରହିଥାଏ, ସେହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ନିର୍ଦ୍ଧନ ହୋଇଥାଏ, ସେହି ବ୍ୟକ୍ତିଙ୍କର ଆମ ସମାଜରେ କୌଣସି ସମ୍ମାନ ରହିନଥାଏ। ସେଥିପାଇଁ ଆଜିର ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଧନ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ବନ୍ଧୁଗଣ, ଆଜିର ଦୁନିଆରେ ଧନୀ ହେବା ପାଇଁ ପରିଶ୍ରମ କରିବା ତ ଅତ୍ୟନ୍ତ ଜରୁରୀ ଅଟେ। ତେବେ ପରିଶ୍ରମ କରିବା ସହିତ ଯଦି ଆପଣ କୌଣସି ଉପାୟର ପାଳନ କରନ୍ତି ଏବଂ କିଛି ଶୁଭ ଦିନରେ କିଛି ଶୁଭ ଜିନିଷ ନିଜ ଗୃହକୁ ଆଣନ୍ତି, ତେବେ ଏହା ଆପଣଙ୍କୁ ହଜାରେ ଗୁଣା ଅଧିକ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ପବିତ୍ର
ପବିତ୍ର ଅକ୍ଷୟ ତୃତୀୟା ଦିନ
ଆପଣ ଗୃହକୁ କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କ ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଯେଉଁ ଜିନିଷଟି ହେଉଛି, ତାହା ହେଉଛି ଶୁଆର ଚିତ୍ର। ତେବେ ଆପଣମାନେ
ଏହି ଅକ୍ଷୟ ତୃତୀୟା ଦିନ
କାହିଁକି ଶୁଆର ଚିତ୍ର ଗୃହକୁ ନିଶ୍ଚିତ ଭାବରେ ଆଣିବା ଉଚିତ? ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ଆପଣ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ଏହି
ଅକ୍ଷୟ ତୃତୀୟା ଦିନ
ଆପଣ ଘରକୁ ଏହି ଶୁଆର ଚିତ୍ରଟିଏ ନେଇ ଆସନ୍ତୁ ଏବଂ ଗୃହର ଉତ୍ତର ଦିଗ କାନ୍ଥରେ ଏହି ଶୁଆର ଚିତ୍ରଟିକୁ ଟାଙ୍ଗି ଦିଅନ୍ତୁ। ଏପରି ମନାଯାଇଥାଏ କି ଯଦି ଆପଣ
ଅକ୍ଷୟ ତୃତୀୟା ଦିନ
ଆପଣ ନିଜ ଗୃହର ଉତ୍ତର ଦିଗର କାନ୍ଥରେ ଶୁଆର ଫଟୋଚିତ୍ରକୁ ଆଣି ଲଗାନ୍ତି, ତେବେ ଏହାର ପ୍ରଭାବରେ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିଥାଏ।
ଏବଂ ଘରର ସଦସ୍ୟମାନଙ୍କ ମଧ୍ୟରେ ଏକତା ବଢ଼ିଥାଏ ଏବଂ ଭଲ ପାଇବା ମଧ୍ୟ ବଢ଼ିଥାଏ। ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, କାହିଁକି ନା ଶୁଆକୁ ଦାରିଦ୍ରତାର ନାଶକ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି ବିମାରରେ ପଡ଼ି ରହିଛନ୍ତି ଏବଂ ଆପଣଙ୍କ ଗୃହରେ ଦାରିଦ୍ର୍ୟତା ଲାଗି ରହୁଅଛି, ତେବେ ଆପଣ ଗୃହରେ ଶୁଆର ଚିତ୍ରକୁ ରଖିବା ଦ୍ୱାରା ଏକ ମାସ ମଧ୍ୟରେ ସେହି ବ୍ୟକ୍ତିଙ୍କର ସୁଧାର ଦେଖିବା ପାଇଁ ପାଇବେ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ଶୁଭ ବୋଲି ମନାଯାଇଥାଏ। ଯେଉଁ ସ୍ଥାନରେ ଶୁଆର ଚିତ୍ର ରହିଥାଏ, ସେହି ସ୍ଥାନରେ କେବେ ବି ଦାରିଦ୍ର୍ୟତାର ବାସ ହୋଇନଥାଏ। ସେଥିପାଇଁ ଆପଣମାନେ
ଏହି ଅକ୍ଷୟ ତୃତୀୟା ଦିନ
ନିଜ ଗୃହକୁ ଶୁଆର ଫଟୋଚିତ୍ରଟିଏ ନିଶ୍ଚିତ ଭାବରେ ଆଣନ୍ତୁ। ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ଆମ ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ, କାରଣ ସମୁଦ୍ର ମନ୍ଥନ ସମୟରେ ଯେଉଁ ସବୁ ରତ୍ନର ଉତ୍ପତ୍ତି ହୋଇଥିଲା, ତା ମଧ୍ୟରେ ଶଙ୍ଖ ମଧ୍ୟ ରହିଥିଲା। 14ଟି ରତ୍ନ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ହସ୍ତରେ ଧାରଣ କରିଛନ୍ତି। ମାନାଯାଇଥାଏ କି ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଗୃହରେ ପ୍ରତ୍ୟେକ ଦିନ ଶଙ୍ଖଧ୍ୱନି କରାଯାଇଥାଏ, ସେହି ଗୃହର ପରିବେଶ ସର୍ବଦା ଶୁଦ୍ଧ ଏବଂ ପବିତ୍ର ରହିଥାଏ। ସେହି ଗୃହରେ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ତେବେ
ଅକ୍ଷୟ ତୃତୀୟା ଦିନ
ଆପଣ ନିଜ ଘରକୁ ଏହି ଶଙ୍ଖ ନିଶ୍ଚିତ ଭାବରେ କିଣିକରି ଆଣନ୍ତୁ। ଏହି ଦିନ ଯଦି ଆପଣ ଗୃହକୁ ଏହି ଶଙ୍ଖ ନେଇକରି ଆସୁଛନ୍ତି ଏବଂ ନିଜର ପୂଜା ଘରେ ରଖନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଆପଣଙ୍କ ଗୃହର ଉନ୍ନତି ହୋଇଥାଏ। ଯଦି ଆପଣଙ୍କ ଗୃହରେ କେହି ବି କଳା ଯାଦୁ କିମ୍ବା ତନ୍ତ୍ର ଶକ୍ତି ପ୍ରୟୋଗ କରିଥାଏ, ତେବେ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଯେଉଁ ଗୃହରେ ଶଙ୍ଖ ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ମଧ୍ୟ ହୋଇଥାଏ। ଆପଣଙ୍କ ଗୃହରେ ଯଦି ଅଯଥା ଖର୍ଚ୍ଚ ଲାଗି ରହିଥାଏ, ତେବେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଆସିଥାଏ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏହି ଦିନ ଆପଣ ନିଶ୍ଚିତ ଭାବରେ ଶଙ୍ଖ ଗୃହକୁ କିଣିକରି ଆଣନ୍ତୁ ଏବଂ ପୂର୍ବରୁ ଯଦି ଆପଣଙ୍କ ଗୃହରେ ଶଙ୍ଖ ରହିଅଛି, ତେବେ ଏହା ତ ବହୁତ ଭଲ କଥା। ତୃତୀୟ ଜିନିଷଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣମାନେ ତ ଜାଣିଛନ୍ତି, ଭଗବାନ ଗଣେଶ ହିଁ ଅଗ୍ରପୂଜ୍ୟ ଅଟନ୍ତି। ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଇଥାଏ। ଯଦି ଆପଣ
ଅକ୍ଷୟ ତୃତୀୟା ଦିନ
ଗୃହକୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଗୃହକୁ
ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ
ଗୃହକୁ ଗଣେଶଙ୍କର ମୂର୍ତ୍ତି ଆଣନ୍ତି, ସେହି ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ, କାହିଁକି ନା ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଇଥାଏ। ଆମେ ଯେବେ ବି କୌଣସି ପୂଜା ପାଠ କରିଥାଉ, ତେବେ ସର୍ବପ୍ରଥମେ ଘଟ ପୂଜା ଅର୍ଥାତ୍ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଘଟ ପୂଜା ବିନା କୌଣସି ପୂଜାର ଆରମ୍ଭ କରାଯାଇନଥାଏ। ପ୍ରଭୁ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ ବୋଲି କୁହାଯାଇଥାଏ, କାହିଁକି ନା ସର୍ବଦା ପ୍ରଭୁ ଗଣେଶ ମଙ୍ଗଳ ପ୍ରଦାନ କରିଥାନ୍ତି। ତେବେ ଯଦି ଆପଣମାନେ ବି ନିଜ ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ସେଥିପାଇଁ ଆପଣ
ଏହି ପବିତ୍ର ଦିନରେ
ନିଜ ଘରକୁ ପ୍ରଭୁ ଗଣେଶଙ୍କର ଏହି ବି ଆଣିବା ପୂର୍ବରୁ ଆପଣ ଏହା ନିଶ୍ଚିତ ଭାବରେ ଧ୍ୟାନ ରଖିବେ କି ସେହି ମୂର୍ତ୍ତିଟି କୌଣସି ସ୍ଥାନରୁ ଯେମିତି ଖଣ୍ଡିତ ନ ହୋଇଥିବା ଦରକାର, କାହିଁକି ନା ଘରେ ଖଣ୍ଡିତ ମୂର୍ତ୍ତି ରଖି ପୂଜା କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଗୃହକୁ କୌଣସି ବି ମୂର୍ତ୍ତି ଆଣୁଛନ୍ତି, ସେତେବେଳେ ଭଲ ଭାବରେ ଦେଖିକି ଆଣନ୍ତୁ, ଯେମିତି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ। ଯଦି ପୂର୍ବରୁ ଆପଣଙ୍କ ଗୃହରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଅଛି, ତେବେ ଏହା ଆହୁରି ଭଲ କଥା। ଚତୁର୍ଥରେ ହେଉଛି ଏହି ଦିନ ତୁଳସୀ ଗଛକୁ ରୋପଣ କରିବା। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ। ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଜରୁରୀ ଅଟେ। ତୁଳସୀ ଗଛର ମହତ୍ଵ ଆମମାନଙ୍କ ପାଇଁ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଅଟେ। ଯେତେ ବି ଆମର ହିନ୍ଦୁ ଧର୍ମୀୟ ଲୋକ ଅଛନ୍ତି, ସେମାନଙ୍କ ଗୃହରେ, ପ୍ରତ୍ୟେକଙ୍କ ଗୃହରେ, ପ୍ରତ୍ୟେକଙ୍କ ଘରର ସାମ୍ନାରେ ତୁଳସୀ ଗଛ ନିଶ୍ଚିତ ଭାବରେ ରହିଥାଏ। ଆମେ ସକାଳେ ଉଠିବା ମାତ୍ରେ ମାତା ତୁଳସୀଙ୍କର ଦର୍ଶନ କରିଥାଉ। ମାନ୍ୟତା ରହିଅଛି କି ଯଦି ପ୍ରତ୍ୟେକ ଦିନ ଆପଣ ମାତା ତୁଳସୀଙ୍କର ନିତ୍ୟ ବିଧିବିଧାନ ସହିତ ପୂଜାର୍ଚ୍ଚନା କରନ୍ତି, ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ନିତ୍ୟ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ ଆପଣମାନେ
ଏହି ଅକ୍ଷୟ ତୃତୀୟା ଦିନ
ନିଜ ଗୃହରେ ନିଶ୍ଚିତ ଭାବରେ ତୁଳସୀ ଗଛର ରୋପଣ କରନ୍ତୁ। ତୁଳସୀ ଗଛ ବ୍ୟତୀତ ଏହି ଦିନ ଆପଣ କୌଣସି ବି ବୃକ୍ଷର ରୋପଣ କରିପାରିବେ, କାହିଁକି ନା ବୃକ୍ଷରୋପଣ ବହୁତ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ
ଆପଣ ଏହି ଅକ୍ଷୟ ତୃତୀୟା ଦିନ
ବୃକ୍ଷରୋପଣ ମଧ୍ୟ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହି ଦିନ ଆପଣ ଆପଣଙ୍କ ଗୃହ ପାଖରେ ଥିବା କୌଣସି ବି ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ରୋପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପଞ୍ଚମ ଜିନିଷଟି ହେଉଛି ମୟୂର ପୁଞ୍ଛ। ଆପଣମାନେ ତ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଜିନିଷଟି ହେଉଛି ମୟୂର ପୁଞ୍ଛ। ଆପଣ ସର୍ବଦା ଏହା ଦେଖିଥିବେ କି ତାଙ୍କ ମଥାରେ ମୟୂର ପୁଞ୍ଛ ସଦାସର୍ବଦା ଶୋଭା ପାଉଥାଏ। ମୟୂର ପୁଞ୍ଛ ବିନା ଭଗବାନ ଶ୍ରୀକୃଷ୍ଣଙ୍କୁ କେବେ ବି ଆପଣ ଦେଖିନଥିବେ। ତେବେ ଆପଣ ଏଇଥିରୁ ଜାଣିପାରୁଥିବେ କି ମୟୂର ପୁଞ୍ଛ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ଯେ ପ୍ରିୟ। ଏହା ମାନ୍ୟତା ମଧ୍ୟ ରହିଅଛି କି ମୟୂର ପୁଞ୍ଛ ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତେଣୁ
ଏହି ଅକ୍ଷୟ ତୃତୀୟା ଦିନ
ନିଜ ଗୃହକୁ ଏହି ମୟୂର ପୁଞ୍ଛ କିଣିକରି ଆଣନ୍ତୁ ଏବଂ ଘରର ଉତ୍ତର ଦିଗ କାନ୍ଥରେ ଏହି ମୟୂର ପୁଞ୍ଛକୁ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଏହି ମୟୂର ପୁଞ୍ଛଟି ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ ଏହି ମୟୂର ପୁଞ୍ଛଟି ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଷଷ୍ଠ ସାମଗ୍ରୀଟି ହେଉଛି ଚାନ୍ଦିର ହାତୀ। ତେବେ ଆପଣ
ଏହି ଅକ୍ଷୟ ତୃତୀୟା ଦିନ
ନିଜ ଗୃହକୁ ଚାନ୍ଦିର ହାତୀ ନିଶ୍ଚିତ ଭାବରେ ଆଣନ୍ତୁ। ଯଦି ଆପଣ ଏହି ଦିନ ନିଜ ଗୃହକୁ ଚାନ୍ଦିର ହାତୀ ନେଇ ଆସୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଚାକିରି କ୍ଷେତ୍ରରେ ଏବଂ ବ୍ୟାପାରରେ ବହୁତ ଉନ୍ନତି ମିଳିଥାଏ। ଗୃହରେ ସୁଖ ଏବଂ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହେଉ, ତେବେ ଆପଣ ନିଜ ଗୃହକୁ ଚାନ୍ଦିର ହାତୀ ନିଶ୍ଚିତ ଭାବରେ ଆଣନ୍ତୁ। ସପ୍ତମ ଜିନିଷଟି ହେଉଛି ଧାତୁରେ ନିର୍ମିତ କଇଁଛ।
ଅକ୍ଷୟ ତୃତୀୟା ଦିନ
ଆପଣ ଆପଣଙ୍କ ଗୃହକୁ ଧାତୁରେ ନିର୍ମିତ କଇଁଛଟିଏ ଅବଶ୍ୟ ଆଣନ୍ତୁ। ଚାନ୍ଦିରେ ହେଉ କିମ୍ବା ପିତ୍ତଳରେ ହେଉ କିମ୍ବା କଂସାରେ ହେଉ କିମ୍ବା ଆପଣ ତମ୍ବାରେ ହେଉ, ଏହିସବୁ ଧାତୁରେ ନିର୍ମିତ ଯେକୌଣସି ବି ଆପଣ ଏହି କଇଁଛଟିଏ ନିଜ ଗୃହକୁ ଅବଶ୍ୟ ଆଣନ୍ତୁ। ଏହାକୁ ଅତ୍ୟନ୍ତ ହିଁ ଶୁଭ ବୋଲି ମନାଯାଇଥାଏ। ଯଦି ଆପଣଙ୍କର ଧନର କାମନା ରହିଅଛି, ତେବେ ଏହି କଇଁଛକୁ ଆପଣ ନିଜ ଘରର ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ସୁଖ ଶାନ୍ତିର କାମନା କରୁଛନ୍ତି, ତେବେ ଏହି କଇଁଛକୁ ଆପଣ ଘରର ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କଇଁଛକୁ ପଶ୍ଚିମ ଦିଗରେ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ଗୋଟିଏ କଥାର ଧ୍ୟାନ ରଖିବେ କି ଯେତେବେଳେ ଆପଣ ଏହି ଧାତୁର କଇଁଛଟିକୁ ନିଜ ଗୃହକୁ ଆଣୁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଏହି କଇଁଛଟିକୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ ଆପଣ ସେହି କଇଁଛଟିକୁ ନିଜ ହାତରେ ଧରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ତାପରେ ଆପଣ ଏହି କଇଁଛଟିକୁ ଘରର ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ଏହି କଇଁଛଟିକୁ ଘରର ଉତ୍ତର ଦିଗରେ ରଖୁଛନ୍ତି, ତେବେ ଏହା ଆପଣଙ୍କର ଗୃହରେ ଧନ ଧାନ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସପ୍ତମ ଜିନିଷଟି ହେଉଛି ଗୋମତୀ ଚକ୍ର। ବନ୍ଧୁଗଣ, ଏହି ଗୋମତୀ ଚକ୍ରଟି ଦେଖିବା ପାଇଁ ସାଧାରଣ ପଥର ପରି ହୋଇଥାଏ, ମାତ୍ର ଏହା ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଯଦି ଆପଣ ନିଜ ଗୃହରେ ଗୋମତୀ ଚକ୍ରକୁ ରଖନ୍ତି, ତେବେ ଏହା ଦ୍ୱାରା ଶତ୍ରୁ ଭୟ ଦୂର ହୋଇଥାଏ। ଯଦି ଆପଣ ନିଜର ସିନ୍ଦୁର ଡବାରେ ଗୋମତୀ ଚକ୍ରକୁ ରଖନ୍ତି, ତେବେ ଏହା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କିମ୍ବା ଆପଣ ଏହି ଗୋମତୀ ଚକ୍ରକୁ ଆପଣ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଏହାପରେ ହେଉଛି ଲଘୁ ନଡ଼ିଆ। ଯଦି ଆପଣ
ଏହି ଅକ୍ଷୟ ତୃତୀୟା ଦିନ
ଗୃହକୁ ଲଘୁ ନଡ଼ିଆ ଆଣନ୍ତି, ଏହା ଦ୍ୱାରା ଆପଣଙ୍କର ଧନ ଧାନ୍ୟରେ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ପୁରା ବର୍ଷ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି, ସୁଖ ଶାନ୍ତି ଏବଂ ବୈଭବ ବନି ରହିବ। ଲଘୁ ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ଲଘୁ ନଡ଼ିଆକୁ ଶ୍ରୀ ବୋଲି ମନାଯାଇଥାଏ। ତେବେ ଏହି ଦିନ ଆପଣ ଲଘୁ ନଡ଼ିଆକୁ, ଅର୍ଥାତ୍ ଏହି 11ଟି ଲଘୁ ନଡ଼ିଆକୁ ଗୋଟିଏ ଲାଲି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ନିଜର ପୂଜା ସ୍ଥାନରେ ମଧ୍ୟ ଆପଣ ଏହାକୁ ରଖିପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଜିନିଷ ଗୁଡ଼ିକ କହି ରଖିଲି, ସେହିସବୁ ଜିନିଷ ଗୁଡ଼ିକ ଏହି ଅକ୍ଷୟ ତୃତୀୟା ଦିନ ନିଜ ଗୃହକୁ ଅବଶ୍ୟ ଆଣନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।